ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମ RM ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକେ ଦେବ ଦର୍ଶନ। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସାଦେଇପୁର ଗ୍ରାମର ଅଧିଷ୍ଠିତ ଦେବତା ବାବା ଭଦ୍ରେଶ୍ଵରଙ୍କ ପୀଠରେ। ଚାଲନ୍ତୁ, ଏ ବହୁତ ପୁରାତନ ମନ୍ଦିରରେ ଥିବା ଭକ୍ତମାନଙ୍କର ପ୍ରତିକ୍ରିୟା ନେବା।
ହଁ, ମୁଁ ହେଲି ଗିରୀଶ ପ୍ରସାଦ ଷଡ଼ଙ୍ଗୀ, ଏ ଗ୍ରାମର ଅଧିବାସୀ। ଏ ମନ୍ଦିରର ଇତିହାସ ବହୁ ପୁରୁଣା। ଆଉ ସେମିତି ଦେଖିଲେ ଆମ ଅଜା ଆଈମାନେ ବି, ସେମାନେ ବି ଆର ବିଷୟରେ ପ୍ରକୃତ ହିଷ୍ଟ୍ରି କହିପାରନ୍ତିନି। ତେଣୁ ଆମେ ଅନୁମାନ କରୁଛୁ ଇଏ ନିହାତି 500 ବର୍ଷ ତଳର ମନ୍ଦିର। ଆଉ ସେମିତି ଇତିହାସ ନଥିଲେ ମଧ୍ୟ, ଇଏ ମନ୍ଦିର ଏତେ ହାଇଲାଇଟେଡ଼ ମନ୍ଦିର ନହେଲେ ମଧ୍ୟ ଆମ ପାଇଁ ଏ ମନ୍ଦିର ହେଉଛି ଗର୍ବ ଆଉ ଗୌରବ।
ମୋ ନାଁ ଦାମୋଦର ମହାରଣା। ଆମେ ଏଇ ସାଦେଇପୁର ଗ୍ରାମରେ ଭଦ୍ରେଶ୍ୱର ମହାଦେବଙ୍କ ଆଶ୍ରିତ ଗ୍ରାମବାସୀ ବୃନ୍ଦ। ଆମ ମନ୍ଦିରରେ ପ୍ରାୟ ଆମର ଏଠି 5 ଖଣ୍ଡି ମୌଜାରେ ଆମ ମନ୍ଦିରର ନାଁ ଅଛି। 5 ଖଣ୍ଡି ମୌଜା ତ କହିଲେ ଠିକ୍ ହେବ ନାହିଁ, ବହୁତ ଆଡ଼ୁ ବହୁ ଲୋକ ମାନସିକ କରିକି ଆମର ଆସନ୍ତି ଏଠିକି ମାନସିକ ପୂରଣ କରିବା ପାଇଁ। ଆଉ ଏ ଯେଉଁ କାର୍ତ୍ତିକ ମାସରେ ଆମର ଏଠି ମାସକ ଯାକ ମାନେ 4ଟା ରାତିରୁ ଏଠି ଆମର ମଙ୍ଗଳ ଆରତୀ ଆରମ୍ଭ ହୁଏ, 5:30 ବେଳକୁ ସରେ। ଏବଂ ପଞ୍ଚୁକ 5 ଦିନଟା ସେଇଟା ସ୍ପେଶାଲ ହିସାବରେ ପାଳନ କରାଯାଏ। ଆମର ପ୍ରତି ଭକ୍ତମାନେ ଯେଉଁମାନେ ଆସନ୍ତି ନିହାତି ଆଳତି ଦେଖିବା ପାଇଁ ନିହାତି 200-300ରୁ ଅଧିକା ଲୋକ ଆସନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମର ଏଠି ଗୋଟିଏ ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା କରାଯାଏ। ଯେଉଁମାନେ ଆସନ୍ତି ସେମାନେ ଏଠି ଆଳତି ଦେଖିବା ସହିତ ଖେଚୁଡ଼ି ପ୍ରସାଦ ପାଇକି ଯାଆନ୍ତି। ଏବଂ ଆମ ମହାଦେବଙ୍କର ମାନେ ବର୍ଷ ସାରା ଅଛି, 12 ମାସରେ 13 ପର୍ବ ଭଳି ଅଛି। ଏବଂ ତା ଦେହରେ ଆମର ଦୋଳ ପର୍ବ ଆସିଛି ଆଉ ଶୀତଳ ଷଷ୍ଠୀ। ମୁଖ୍ୟ ପର୍ବଟା ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆଉ ଦୋଳ, ଏ ଦୁଇଟା ହେଉଛି ମୁଖ୍ୟ ପର୍ବ।
ନାଁ ହେଉଛି ବିଶ୍ୱଜିତ ବେହେରା, ଏଇ ଗ୍ରାମବାସୀ ବୃନ୍ଦ ମୁଁ। ଆଉ ମନ୍ଦିର ବିଷୟରେ ଆଜ୍ଞା କ'ଣ କହିବି, ମନ୍ଦିର ତ ଯେମିତି ଆମର ବଡ଼ବାପା ହେରିକା କହିଲେ, ଭାଇନାମାନେ କହିଲେ, ସେ ତ ମାନେ ଆମ ତାଙ୍କ ଜେଜେ ହେରିକା ଦେଖିନାହାନ୍ତି, ଆଉ ଆମ ବାପା ହେରିକା କଥା ଛଡ଼ା। ଆଉ ମନ୍ଦିରରେ ତ ଏମିତି 12 ମାସରେ 13 ପର୍ବ ଏଠି ପାଳନ ହୁଏ। ତା ଭିତରୁ ମୁଖ୍ୟ ରହିଲା ଆମର ଶୀତଳ ଷଷ୍ଠୀ, ଦ୍ୱିତୀୟରେ ରହିଲା ଶିବରାତ୍ରି, ତୃତୀୟରେ ରହିଲା ଦୋଳ, ତା ସାଙ୍ଗରେ ଅଷ୍ଟପ୍ରହରୀ ବି ରହୁଛି। କାର୍ତ୍ତିକ ମାସରେ ବଡ଼ ଓଷା ତ ବହୁତ ଧୁମଧାମରେ ଏଠି ପାଳନ ହୁଏ। ଆଉ ତା ସାଙ୍ଗରେ ପଞ୍ଚୁକ ଏଠି ଆମର ବଡ଼ ଓଷା ତ ଡେଲି ଏମିତି ମଙ୍ଗଳ ଆଳତି ହେରିକା ଯେମିତି ଚାଲେ ସବୁ ମନ୍ଦିର ସେମିତି, ଆଉ ତରଣ ବି ହୁଏ। ଏଇଟା ବଡ଼ ଓଷାରେ ଗଜ ତରଣ ଯେମିତି ହୁଏ ସେମିତି ମହାଦେବଙ୍କର ଯେମିତି ଆମର ସବୁଆଡ଼େ ହୁଏ ସେମିତି ଆମର ବହୁତ ବଢ଼ିଆ ଏଠି ଧୁମଧାମରେ ହୁଏ।
ମୋ ନାଁ ହେଉଛି ଲିଲିତା ସାହୁ।
ଏଠି କେତେ ବର୍ଷ ହେଲା ଆପଣ ମନ୍ଦିରକୁ ଆସୁଛନ୍ତି?
ମନ୍ଦିରକୁ ଆସିଲୁଣୁ 25 ବର୍ଷ ହେଲାଣି।
କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ କରନ୍ତି?
ହଁ।
ଆଜ୍ଞା, ପ୍ରତି ସୋମବାର ଆସୁଛନ୍ତି?
ହଁ, ପ୍ରତି ସୋମବାର ଆସୁ ମନ୍ଦିର।
ଏଠି କେତେ ଲୋକଙ୍କର ଭିଡ଼ ରହୁଛି?
ପ୍ରବଳ।
ମଙ୍ଗରାଜ ସାହୁ, ଆମ ଘର ସମଙ୍ଗ ପଞ୍ଚାୟତ। ଆମେ ଆଜ୍ଞା ଇଏ ସାଦେଇପୁର ମନ୍ଦିର ହେଲେ ମଧ୍ୟ ଆମେ ସମଙ୍ଗ ଗ୍ରାମରୁ ଆସି ଏଠି ଭୋଗ ବିକ୍ରି କରୁଛେ ଆମ ଅଜା ଅଣଅଜା ଅମଳରୁ। ଆମେ ତ ପିଲା ଲୋକ, କ'ଣ କହିବୁ ଏ ମନ୍ଦିର ଇଏରେ ଆମ ଅଜା ଅଣଅଜା ସିଏ।
କେତେ ବର୍ଷ ହେଲା ଆପଣ ଭୋଗ ବିକ୍ରି କରୁଛନ୍ତି?
ଇଏ ଆଜ୍ଞା 100 ବର୍ଷ ହେବ। ଆମ ଅଣଅଜା ଅଜା ଯେତେବେଳେ ବିକୁଥିଲେ, ଆମେ ତ 50-60 ବର୍ଷର ଲୋକ, ଅଜାଙ୍କୁ କେତେ ବର୍ଷ, ତାଙ୍କ ଆଗରୁ ସେ ବିକ୍ରି କରୁଥିଲେ। ଓଡ଼ିଆ ହାରାହାରି 5-7 ଜଣ ଆଉଥିଲେ, ଏବେ ଆମେ 3 ଜଣ ଆସୁଛୁ, ଆଉ ସେ 3-4 ଜଣ ଆସିପାରୁନାହାନ୍ତି। ଆଉ ଏମିତି ଏଠି ବି ବହୁତ ବହୁ ଲୋକ ଆସୁଛନ୍ତି। ଜାଗର ଗୋଟେ ଜାଗରରେ ଏଠି ମୁହଁ ମିଳିବନି, ଲୋକ ଏତେ ଲୋକ ହେବେ ଯେ ଜାଗରରେ ମୁହଁ ମିଳିବନି।
ଦେଖିବାକୁ ପାଇଲୁ ଏଠି ପୁଆ ମିଠା।
ହଁ, ଇଏ ପୁଆ ମିଠାଇଟା ଆମର ଏଠି ଇଏରେ ଡିମାଣ୍ଡ ରହିଛି। ଆଉ ଅନ୍ୟ ଜାଗାରେ ତ ପୁଆ ମିଠାଇ, କିନ୍ତୁ ଆମର ଏଠି ପୁଆ ମିଠାଇଟା ଡିମାଣ୍ଡ ରହିଛି। ଯେମିତି ଯାହା ବି ହେଲେ 1000-1500 ଟଙ୍କାର ପୁଆ ମିଠାଇ ଏଠି ବିକ୍ରି ହେବାଟା ହେବ।
ପ୍ରତିଦିନ?
ମୋ ନାଁ ଶ୍ରୀକାନ୍ତ ବେହେରା, ଆମ ଘର ହେଉଛି ସମଙ୍ଗ। ଆଉ ଏଇ ତ ଠାକୁରଙ୍କର ବଡ଼ ପର୍ବ ହେଲା ଦୋଳ, ଶୀତଳ ଷଷ୍ଠୀ।
କାର୍ତ୍ତିକ ମାସରେ ଯେଉଁ ପାଳନ କରାଯାଏ, କାର୍ତ୍ତିକ ମାସ ଯେଉଁ ପାଳନ କରାଯାଉଛି, ଏଠି ଆପଣଙ୍କ କେତେ ଲୋକଙ୍କର ଆଗମନ ହେଉଛି?
ଏଠି ତ ଏଇ ବଡ଼ ଓଷା ହେଲା ମିନିମମ୍ ସେଦିନ 500 ହଜାର ହଜାର ଲୋକ ହେବେ।
ମୋ ନାଁ ହେଲା ନାରାୟଣ ପଣ୍ଡା, ମୁଁ ହେଲି ମନ୍ଦିରର ପୂଜକ।
କେତେ ବର୍ଷ ହେଲା?
ମୁଁ ପୂଜା ମୋ ବାପା କରୁଥିଲେ ଆଉ ମୁଁ ବି ଚାକିରି କରିଥିଲି। ଏବେ ରିଟାୟାରମେଣ୍ଟ କଲା ପରେ ମନ୍ଦିର ପୂଜା ଫୂଜା କେତେବେଳେ କେମିତି କରେ ଆଉ।
ଜୟ ଭଦ୍ରେଶ୍ୱର। ଆମର ଏଇ ଭଦ୍ରେଶ୍ୱର ମହାଦେବ ଆଖପାଖ 10 ଖଣ୍ଡି ମୌଜାର ଇଷ୍ଟ ଦେବତା, ଆରାଧ୍ୟ ଦେବତା। ଭଦ୍ରକରୁ ଜଣେ ଝିଅ ମହାଦେବଙ୍କୁ ପୂଜା କରିକିରି ତାଙ୍କୁ ପ୍ରାପ୍ତ ହୋଇଥିବାରୁ ସିଏ ଯେତେବେଳେ ଏଇ ନିକଟରେ ବାହାଘର ତାଙ୍କର ହେଲା, ତାଙ୍କ ସାଙ୍ଗରେ ପ୍ରଭୁ ଆସିଥିଲେ। ଏଇଟା ଗୋଟେ ବଣ ଜଙ୍ଗଲ ଥିଲା, 99 ବାତ୍ୟା ପରେ ସଫାସଫି ହେଇଯାଇଛି। ପାତାଳ ଫୁଟା ମହାଦେବ। ଏଠି ସମସ୍ତ ଭକ୍ତଙ୍କର ବର୍ଷକ 12 ମାସ ଆତଯାତ ସମସ୍ତେ ହୁଅନ୍ତି। ଭକ୍ତମାନଙ୍କର ବହୁଳ ଭିଡ଼ ହୁଏ। ଶୀତଳ ଷଷ୍ଠୀ ଆଉ ଦୋଳ, ରଥ, ଶିବରାତ୍ରି ଏମିତି ବହୁତ ପ୍ରକାର ହୁଏ। ବିଶେଷ କରି କାର୍ତ୍ତିକ ମାସରେ
ପ୍ରତ୍ୟେକ ଦିନ ଆମର ଭୋରରୁ ମଙ୍ଗଳ ଆଳତୀ ହୁଏ ଏବଂ ବହୁତ ଭକ୍ତଙ୍କର ବି ସମାଗମ ହୁଏ। ଆଉ ଏବେ ବି ଚାଲିଛି ସେଇ, ଆଜି ସୋମବାର ବହୁତ ଲୋକ ଭିଡ଼ ହେଇଛନ୍ତି ଏବଂ ବହୁତ ଲୋକ ବି ଆସିବେ। କାର୍ତ୍ତିକ ମାସ ସାରା ସବୁଦିନ ଏଇଠି ଭକ୍ତଙ୍କର ଭିଡ଼ ହୁଏ, ଆଖପାଖ ଲୋକ ସବୁ ଆସନ୍ତି। ଆଉ ଇଷ୍ଟ ଦେବତା ଯେହେତୁ ସମସ୍ତଙ୍କ ଭକ୍ତ ମନୋବାଞ୍ଛା ବି ପୂରଣ ହୁଏ। ସମସ୍ତେ ଏଠି ଆସିକରି ଠାକୁରଙ୍କୁ ଆରାଧନା କରନ୍ତି ଏବଂ ଆଖପାଖ ଆମ ପିଲାମାନଙ୍କ ସହଯୋଗରେ ଆର ବିଭିନ୍ନ ପୂର୍ବ ପର୍ବପର୍ବାଣୀ କାମ ଚାଲୁ ରହିଛି।
ମୋ ନାଁ ଗୋପୀନାଥ। ମୁଁ ଭଦ୍ରେଶ୍ୱର ମହାଦେବ ଆସନ୍ତି ସବୁବେଳେ ସୋମବାର ଆସେ ବୁଲିବା ପାଇଁକି। ପ୍ରଭୁଙ୍କର ବହୁତ ମହିମା ଅଛି। ପାତାଳଫୁଟା ମହାଦେବ, ରୁଦ୍ରେଶ୍ୱର, ଭଦ୍ରେଶ୍ୱର, ଶ୍ରାବଣେଶ୍ୱର ଅଛନ୍ତି। ଆଉ ଭଦ୍ରେଶ୍ୱର ମହାଦେବଙ୍କର କୃପା ହେଉଛି, ବହୁତ ଲୋକ ଆସନ୍ତି, ଜାଗରକୁ ବହୁତ ଭିଡ଼ ହୁଏ।
ମୋ ନାଁ ଗୁରୁଚରଣ ବେହେରା। ମୋ ଘର ମନ୍ଦିର ପଛପଟେ। ଏଠି ଶ୍ରାବଣେଶ୍ୱର କରାଯାଇଛି। ଏଠି ବହୁତ ଦିନ ଧରି, ଆଜି ଦୀର୍ଘ 25-30 ବର୍ଷ ହେଇଗଲା କରିବାରୁ, ଏଠି ଯେଉଁ ହରିଜନ ବସ୍ତିମାନେ ବହୁତ ସମଗ୍ରହ ହେଲେ ଯେ ଆମେ ମନ୍ଦିର ଭିତରକୁ ଯାଉନୁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉନାହିଁ। ସେଥିପାଇଁ ମୁଁ ନିଜେ ଏ ଗାଁବାଲାଙ୍କୁ ଧରି ଏଠି ଗୋଟେ ଶ୍ରାବଣେଶ୍ୱର ସ୍ଥାପନା କଲି। ଏଠି ଶ୍ରାବଣ ମାସରେ ହଜାର ହଜାର ପାଣି ଭାର ଏଠି ଲାଇନ୍ ଲାଗେ ଆଉ ସବୁ ଆଡ଼ୁ ଆସନ୍ତି। କିଏ ଆଇଛନ୍ତି ତ ନେମାଳରୁ, କିଏ ଆଇଛନ୍ତି ଏଠୁ, ବହୁତ ସମାଗମରେ ଏଠି ବଡ଼ ପର୍ବ ସିଏ ଗୋଟେ ବହୁ ଶ୍ରାବଣ ମାସରେ ଏଠି ଚାଲେ, ଧୁମଧାମ ଉପରେ ଚାଲେ। ଆଉ ତ ସେଇ ଶ୍ରାବଣ ମାସରେ ସେଇ ହରିଜନ ପିଲାଙ୍କ ପାଇଁ ଏଇଟା ଗୋଟେ କରାଗଲା। ଏମାନେ ଶାନ୍ତି ହେଇଗଲେ। ଏଠି ବହୁ ଅନୁଷ୍ଠାନରେ ସେ ପିଲାମାନେ ବହୁ ସହଯୋଗ କରନ୍ତି। ଆଉ ସେଥିପାଇଁ ଆମେ ଜବାବ ଦେଲି ଯେ ତୁମେ ରୁହ, ଏଇଟା ମୁଁ ନିଶ୍ଚିତ ପାଖରେ ଯଦି ବଞ୍ଚିଥାଏ ମୁଁ ତୁମକୁ କରିକିରି କରିଦେବି, ଆପଣ ଶ୍ରାବଣ ମାସରେ ପାଣି ଢାଳିବେ। ଏତିକି କହି ବିଦାୟ।